ଭାରତର ନୂଆ କୃଷି ଆଇନକୁ ସମର୍ଥନ କରିଛନ୍ତି। ଆମେରିକା କହିଛି ଯେ ସେ ଭାରତ ସରକାରଙ୍କ ଏପରି ନିଷ୍ପତ୍ତିକୁ ସମର୍ଥନ ଓ ସ୍ୱାଗତ କରେ। ଏହା ଭାରତୀୟ ବଜାରକୁ ଆହୁରି ସ୍ୱଚ୍ଛ କରିବ। ଏହା ସହ ଘରୋଇ କ୍ଷେତ୍ରକୁ ନିବେଶ କରିବା ପାଇଁ ଆକର୍ଷିତ କରିବ। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖି ୟୁଏସ୍ ବୈଦେଶିକ ମନ୍ତ୍ରାଳୟ ଜଣେ ପ୍ରବକ୍ତା କହିଛନ୍ତି ଯେ ଆମେରିକା ଲୋକତନ୍ତ୍ରରେ ସର୍ବଦା ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ସମର୍ଥନ କରେ। ମତଭେଦକୁ ଆଲୋଚନାରେ ସମାଧାନ କରିହେବ। ସୁପ୍ରିମକୋର୍ଟ ମଧ୍ୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ବିରୋଧ ପ୍ରଦର୍ଶନକୁ ସମର୍ଥନ କରୁଛନ୍ତି। ଆମେରିକା ବିଭିନ୍ନ ସମସ୍ୟାର ଆଲୋଚନା ପୂର୍ବକ ସମାଧାନ ଚାହିଁ କୃଷକମାନେ ଦିଲ୍ଲୀ ସୀମାରେ ନଭେମ୍ବର 26 ତାରିଖରୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ଆନ୍ଦୋଳନ 71 ଦିନରେ ପହଞ୍ଚିଲାଣି। ନୂତନ କୃଷି ଆଇନକୁ ବିରୋଧ କରି ଅନ୍ନଦାତା ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକୁ ନେଇ ଆମେରିକାର ଗାୟିକା ରିହାନା ଏବଂ ଅନ୍ୟ ସେଲିବ୍ରିଟିମାନଙ୍କ ଟିପ୍ପଣୀକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ କୌଣସି ବି ଅପପ୍ରଚାର ଭାରତର ଏକତାକୁ ଭାଙ୍ଗି ପାରିବ ନାହିଁ। ଦେଶ ଲଗାତାର ଭାବେ ଆଗକୁ ବଢ଼ି ଚାଲିଛି, ଯାହାକୁ କେହି ବି ହେଲେ ଅଟକାଇ ପାରିବେ ନାହିଁ। କୃଷକଙ୍କ ଆନ୍ଦୋଳନକୁ ନେଇ ଜଳବାୟୁ କାର୍ଯ୍ୟକର୍ତ୍ତା ରିହାନା, ଆମେରିକା ଉପରାଷ୍ଟ୍ରପତି କମଳା ହାରିସଙ୍କ ସମ୍ପର୍କୀୟ ମୀନା ହାରିସ ଓ ଅନ୍ୟ ପ୍ରମୁଖ ଲୋକେ ଟ୍ୱିଟର ଜରିଆରେ ନିଜ ନିଜ ରାୟ ରଖିଥିଲେ, ଯାହାକୁ ନେଇ ଦେଶରେ ରାଜନୀତି ମାହୋଲ ସରଗରମ ହୋଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଲେଖିଛନ୍ତି ଯେ କୌଣସି ବି ଅପପ୍ରଚାର ଭାରତର ଏକତାକୁ ଭାଙ୍ଗି ପାରିବ ନାହିଁ। ଓଡ଼ିଶା ପାଇଁ ରେଳ ବଜେଟରେ 5528 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚଳିତ ବର୍ଷ ବଜେଟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। 2009-2014 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-2022ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଶ୍ରୀ ଗୋଏଲ ଦାବି କରିଛନ୍ତି, ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ସରୁଛି ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ଘନ ଘନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ଗତକାଲି ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଯାଜପୁରରୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସକୁ ଆଣି ତନାଘନା କରିଥିଲା ପୋଲିସ। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପାଣିବିହାରଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନ ଓ ଶିବସାଇ ଗେଷ୍ଟ ହାଉସରେ ପୋଲିସ ଡେମୋ କରାଯାଇଛି। ଏହାରି ମଧ୍ୟରେ କ'ଣ ସବୁ ହୋଇଥିଲା, ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ ରାକେଶ। ତଥାପି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ମଧ୍ୟ ରହିଛି। କାରଣ ଝରାଫୁଲଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି, ତାର ପତ୍ତା ପାଉନାହିଁ ଯାଜପୁର ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କି ଭିସେରା ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ ଗୁରୁବାରଠୁ ଥଣ୍ଡା କ୍ରମଶଃ କମିବ। ଗୁରୁବାର ରାତିରେ ଧୀରେ ଧୀରେ ପାରଦ ଉପରକୁ ଉଠିବ। 2 ଦିନ ଭିତରେ ପ୍ରାୟ ସବୁଠୁ 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। କିନ୍ତୁ ପୁଣି 8 ତାରିଖ ବେଳକୁ ରାଜ୍ୟରେ ଶୀତ ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ରାତିରୁ ଶୀତ ପ୍ରକୋପ ଅସ୍ୱାଭାବିକ ବଢ଼ିଯାଇଛି। ମଙ୍ଗଳବାର ରାତିରେ ପାରଦ ସାମାନ୍ୟ ବଢ଼ିଥିଲା। ତଥାପି ଆଠଟି ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, କେନ୍ଦୁଝରରେ 9, ଝାରସୁଗୁଡ଼ାରେ 9.2, ଭବାନୀପାଟଣାରେ 9.2, ବୌଦ୍ଧରେ 9 ଡିଗ୍ରୀ, କୋରାପୁଟରେ 9, ବଲାଙ୍ଗୀରରେ 9.4 ଡିଗ୍ରୀ ଆଉ ସୋନପୁରରେ 9.4 ଡିଗ୍ରୀ ଥିଲା। କିନ୍ତୁ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ବାଲେଶ୍ୱରରେ 12.3 ଡିଗ୍ରୀ, ଚାନ୍ଦବାଲିରେ 12.2 ଡିଗ୍ରୀ, କଟକରେ 12, ଭୁବନେଶ୍ୱରରେ 13.3 ଡିଗ୍ରୀ ରହିଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।